ରାଜସ୍ଥାନରେ ଚଳିତ ମାସ 25ରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଅନେକ ନେତା ଦଳବଦଳ କରିଥିବା ଦେଖିବାକୁ ମିଳିଛି। ନିଜ ରାଜନୈତିକ ଆଦର୍ଶଠାରୁ ଦୂରେଇ ଯାଇଛନ୍ତି ନେତାମାନେ। ନିର୍ବାଚନ ଲଢ଼ିବା ପାଇଁ ଯେଉଁ ଦଳ ଟିକେଟ୍ ଦେଲା, ସେହି ଦଳକୁ ଚାଲିଯାଇଛନ୍ତି ନେତାମାନେ। ଏଭଳି ଘଟଣାକୁ ନେଇ ରାଜନୀତିକ ସମୀକ୍ଷକଙ୍କ ମତ ହେଉଛି, ରାଜନୀତିକୁ ଏବେ କିଛି ନେତା ନିଜ ବୃତ୍ତି ଭାବେ ଗ୍ରହଣ କରିଦେଇଛନ୍ତି। ଜନସେବା ଏବଂ ରାଜନୈତିକ ଆଦର୍ଶଠାରୁ ତେଣୁ ସେମାନେ ଦୂରେଇ ଯାଉଛନ୍ତି। ଚଳିତ ବିଧାନସଭା ନିର୍ବାଚନରେ ରାଜସ୍ଥାନରେ ଏଭଳି ଅନେକ ନେତାଙ୍କୁ ଦେଖିବାକୁ ମିଳିଛି। ସେମିତି କିଛି ବରିଷ୍ଠ ନେତାଙ୍କ ବିଷୟରେ ଆସନ୍ତୁ ଜାଣିବା। କର୍ଣ୍ଣଲ ସୋନାରାମ ଏବେ କଂଗ୍ରେସ ଟିକେଟରେ ଗୁଢ଼ାମାସାନି ବିଧାନସଭା ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ସେ କିନ୍ତୁ କିଛିଦିନ ତଳେ ବିଜେପିର ବରିଷ୍ଠ ନେତା ଥିଲେ। ସେ ବିଜେପିର ସାଂସଦ ମଧ୍ୟ ଥିଲେ। କିନ୍ତୁ ଦଳ ତାଙ୍କୁ ଟିକେଟ ଦେଲା ନାହିଁ। ତେଣୁ ସେ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। ଆଉ କଂଗ୍ରେସ ତାଙ୍କୁ ମାତ୍ର 6 ଘଣ୍ଟା ଭିତରେ ଟିକେଟ ଦେଇଥିଲା। ଏବେ ସେ ନିର୍ବାଚନ ଲଢ଼ୁଛନ୍ତି। ସେହିପରି ଧୋଲପୁରବାଡ଼ିରୁ କଂଗ୍ରେସ ବିଧାୟକ ଥିବା ଗିରିରାଜ ସିଂ ମାଲିଙ୍ଗାଙ୍କୁ ଶେଷ ମୁହୂର୍ତ୍ତ ଯାଏଁ ଦଳ ଟିକେଟ ଦେଲା ନାହିଁ। ତେଣୁ ସେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଲେ। ଆଉ ଯୋଗ ଦେବାର 2 ଦିନ ଭିତରେ ବିଜେପି ତାଙ୍କୁ ଟିକେଟ ଦେଲା। ଏବେ ସେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ପ୍ରଶାନ୍ତ ପରମାର ରାଜ୍ୟ ବିଜେପିର ଜଣେ ବଡ଼ ଚେହେରା ଥିଲେ। ତାଙ୍କୁ ଦଳ ଟିକେଟ ଦେଲା ନାହିଁ। ସେ ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। କଂଗ୍ରେସରେ ଯୋଗ ଦେବାର 6 ଘଣ୍ଟା ଭିତରେ ତାଙ୍କୁ ବାଡ଼ି ବିଧାନସଭା କ୍ଷେତ୍ରରୁ ଟିକେଟ ଦେଲା। କେବଳ ଏହି ତିନି ନେତା ନୁହନ୍ତି, ବିଭିନ୍ନ ଦଳର ଅନେକ ନେତା ବିଧାନସଭା ନିର୍ବାଚନ ପୂର୍ବରୁ ଗୋଟିଏ ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଉଛନ୍ତି ଆଉ ନିର୍ବାଚନୀ ବୈତରଣୀ ପାର ହେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଭୋଟର ଏହି ଦଳଡିଆଁ ନେତାମାନଙ୍କୁ କେତେ ବିଶ୍ୱାସ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।